ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆ ନିଯୁକ୍ତି ଉପରେ ରୋକ୍। ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ୱାକଫ ବୋର୍ଡରେ ଅଣ ମୁସଲିମ ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ଇଏ ବଡ଼ ଡେଭଲପମେଣ୍ଟ, ବଡ଼ ଖବର ଏ ବାବଦରେ ଆସୁଛି। ଆଗାମୀ ଶୁଣାଣି ଯାଏଁ ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ସରକାର ଜବାବ ଦେବା ଯାଏଁ ଯଥାସ୍ଥିତି ବଜାୟ ରହିବ ବୋଲି କହିଛନ୍ତି। ଜବାବ ରଖିବାକୁ ସରକାରଙ୍କୁ 7 ଦିନର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ମେ 5 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ତେବେ ସୁପ୍ରିମକୋର୍ଟରେ ୱାକଫ୍ ବିଲ୍କୁ ନେଇ ଶୁଣାଣି ଚାଲିଛି। ୱାକଫ୍ ବିଲ୍କୁ ନେଇ, ଇଏ ୱାକଫ୍ ଆଇନକୁ ନେଇ ଗୋଟେ ବଡ଼ ସୂଚନା ସୁପ୍ରିମକୋର୍ଟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି କି ନୂଆ ନିଯୁକ୍ତି, ଅର୍ଥାତ୍ ୱାକଫ୍ ବୋର୍ଡରେ ଅଣ ମୁସଲିମ ବ୍ୟକ୍ତିଙ୍କର ଯେଉଁ ନିଯୁକ୍ତି ନେଇ ଏ ଆଇନରେ ପ୍ରାବଧାନ ରହିଥିଲା, ତାକୁ ରୋକ୍ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଇବା ସହିତ ସରକାର ଜବାବ ରଖିବା ପାଇଁ ମଧ୍ୟ କହିଛନ୍ତି। ସରକାର ଜବାବ ଦେବା ଯାଏଁ ଯଥାସ୍ଥିତି ଯାହା ଆଗରୁ ଥିଲା, ସେଇଭଳି ସ୍ଥିତି ବଜାୟ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
समुदाय की क्या उसको मुसलमानों को भी उसके अंदर रखा जाएगा? तो यकीनन इंसाफ की जो एक हमें उम्मीद है, और सिर्फ मुझे और मेरे समाज को नहीं, पूरे देश को जो एक माननीय सर्वोच्च न्यायालय से उम्मीद है, हमें वहां से इंसाफ मिलता हुआ दिखाई दे रहा है और हम ऐसी उम्मीद तवक्को करते हैं कि आगे को भी हमें पूरा इंसाफ मुकम्मल मिलेगा।
ତେବେ ସୁପ୍ରିମକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ୱାକଫ କୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ କି ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି। ଅଭିଷେକ ପୁରୋହିତ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଭିଷେକ, ୱାକଫ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଶୁଣାଣି କ'ଣ କହୁଛି ଏବଂ ଯେଉଁ ଅଣ ମୁସଲିମ ସମ୍ପ୍ରଦାୟର ଜଣେ ବ୍ୟକ୍ତି ୱାକଫ ବୋର୍ଡରେ ରହିବା ନେଇ ଆଇନରେ ଯେଉଁ ପ୍ରାବଧାନ ଆସିଥିଲା, ୟାକୁ ରୋକ୍ ଲଗାଯାଇଛି, ସରକାର ଜବାବ ଦେବା ପାଇଁ କୁହାଯାଇଛି, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ ଏ ବାବଦରେ। ୱାକଫକୁ ନେଇ ଏବେ ଉଷ୍ମତା କମି ନାହିଁ। ଏବେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ପରେ, ଯେତେବେଳେ ସୁପ୍ରିମକୋର୍ଟରେ ବାବଦରେ ଶୁଣାଣି ଚାଲିଛି, ସେ ସମୟରେ ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଦେଇଛନ୍ତି, ଶୁଣାଣିରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର।
ସୂଚନା ପାଇଁ ଅଭିଷେକ ପୁରୋହିତ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।